ଗଲୱାନ ଘାଟି ସୀମାରେ ଚୀନ ନିୟୋଜିତ କରିଥିବା ଯବାନ ଗାଡ଼ି ସବୁକୁ 2 କିଲୋମିଟର ପଛକୁ ନେଇଛି। କମାଣ୍ଡର ସ୍ତରୀୟ ଆଲୋଚନା ପରେ ହିଂସା ହୋଇଥିବା ସ୍ଥାନରୁ ପଛକୁ ହଟିଛି ଚୀନ। ପୁରା ସ୍ଥିତି ଉପରେ ନଜର ରଖିଛି ଭାରତୀୟ ସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ବଡ଼ ଖବର କୁହାଯାଉଛି, ଗଲୱାନ ଘାଟିରୁ ଚୀନ ସେନା ପଛଘୁଞ୍ଚା ଦେଇଛି ଏବଂ 2 କିଲୋମିଟର ପଛଘୁଞ୍ଚା ଦେବାର ସୂଚନା ରହୁଛି। କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା, ଏଇଟା ନିଶ୍ଚୟ ଭାବରେ ଗୋଟେ ଭଲ ସୂଚନା କି ଡିଏସ୍ଏସ୍ ଏସ୍କାଲେସନ, ଡିସଏନଗେଜମେଣ୍ଟ ଆରମ୍ଭ ହେଇଛି ବୋଲି ଏଇଟା ଗୋଟେ ଭଲ ସୂଚନା। କିନ୍ତୁ ଆପଣ ଯୋଉଟା କହିଲେ କି କେବଳ ଯେ ଚୀନ ତାର ସେନାକୁ ଘୁଞ୍ଚେଇ ନେଇଛି, ସେଇଟା ଠିକ ନୁହେଁ। ଦୁଇ ପକ୍ଷ ସେଠି ଗୋଟେ ବଫର ଜୋନ୍ କ୍ରିଏଟ କରିବା ପାଇଁ ଏଗ୍ରି ହେଇଛନ୍ତି ବୋଲି ଯାହା ଆମକୁ ସୂତ୍ରରୁ ଜଣା ପଡୁଛି। ଏବଂ ସେଇ ବଫର ଜୋନରେ ଯୋଉ ପଏଣ୍ଟ ଅଫ ଫ୍ରିକ୍ସନ, ଯାହା ଯୋଉ ଜାଗାରେ ଆମର 15 ଜୁନରେ ଆମର 20 ଜଣ ସେନା ଶହୀଦ ହେଇଥିଲେ, ସେଇ ପଏଣ୍ଟରୁ ଭାରତ ମଧ୍ୟ ତାର ସେନାଙ୍କୁ କିଛି ବାଟ ଘୁଞ୍ଚେଇ ଆଣିଛି।
ଯୋଉଟା ଯଦିଓ ଉତ୍ତେଜନା ପରିସ୍ଥିତି ରହିଥିଲା ପୂର୍ବରୁ, ଯେହେତୁ ଉତ୍ତେଜନା ଲାଗି ରହିଥିଲା ଏବଂ ପ୍ରଥମେ ହିଁ ସବୁବେଳେ ଚୀନ ଯୋଉ ଆଭିମୁଖ୍ୟ ରହିଥାଏ, ଚୀନ ସବୁବେଳେ ଆଗକୁ ବଢି ଆସିଥାଏ ଏବଂ ଯୋଉଥିପାଇଁ ଉତ୍ତେଜନା କ୍ରିଏଟ୍ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ଭାରତ ମଧ୍ୟ ଆଗକୁ ଯାଇଥାଏ ଏବଂ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା। ସେଥିପାଇଁ ଭାରତ ତା ଜାଗାକୁ ହୁଏତ ଫେରି ଆସିଛି, କିନ୍ତୁ ଚୀନ ସବୁବେଳେ ଆଗକୁ ବଢିଥାଏ। ସେ କେବେ ବି ତାର ଆଭିମୁଖ୍ୟ ଯାହା ରହିଥାଏ, ସେ ଓଲଟା କାର୍ଯ୍ୟରେ ଟିକେ ଓଲଟା ରହିଥାଏ। ତେଣୁ ବର୍ତ୍ତମାନ ସେ ଆଲୋଚନା ସ୍ତରୀୟ ଯେତେବେଳେ ଆଲୋଚନା କରାଯାଉଥିଲା, କମାଣ୍ଡର ସ୍ତରୀୟ ଆଲୋଚନା ହଉ କିମ୍ବା କୌଣସି କୂଟନୈତିକ ସ୍ତରୀୟ ଆଲୋଚନା ହଉ, ସେତେବେଳେ ସବୁବେଳେ ଚୀନ କହୁଥିଲା, ସପୋର୍ଟ କରୁଥିଲା ଏବଂ ସମସ୍ତ ଶାନ୍ତିପୂର୍ଣ୍ଣରେ ବିଶ୍ୱାସ ରଖେ ବୋଲି ଏକଥା କହୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାର୍ଯ୍ୟ କିଛି ଅଲଗା ଦେଖାଯାଉଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ଚୀନ ସେନା ପଛଘୁଞ୍ଚା ଦେଇଛି, ସେ ପୁଣି 2 କିଲୋମିଟର, ଇଏ ଗୋଟେ ବଡ଼ ଖବର ନା ନାହିଁ?
ଏଇଟା ନିଶ୍ଚୟ ଭାବରେ, କାରଣ 19 ତାରିଖରେ ତାଙ୍କର ଫରେନ ମିନିଷ୍ଟର ଯୋଉ ସ୍ପୋକ୍ସ ପର୍ସନ ବେଜିଂରେ ଯୋଉଟା କହିଥିଲେ କି ସମ୍ପୂର୍ଣ୍ଣ ଗଲୱାନ ଭ୍ୟାଲି ବା ଉପତ୍ୟକାଟି ଆମର, ମାନେ ଚୀନ ଦାବି କରିଥିଲା, ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ବଡ କୂଟନୈତିକ ଆମେ ପଏଣ୍ଟ ଅଫ ଭ୍ୟୁରୁ ଏଇଟା ଗୋଟେ ବହୁତ ବଡ ବିଜୟ। କାରଣ ଆମେ ଆଲୋଚନା ମାଧ୍ୟମରେ ଏତେ ଗୁଡାଏ ସଫଳତା ହାସଲ କରିବା, ସେଟା ନିଶ୍ଚୟ ଭାବରେ ଗୋଟେ ଶୁଭ ଚିନ୍ତକ ଭାରତର ସୁରକ୍ଷା ଏବଂ ସାର୍ବଭୌମତ୍ୱ ପଏଣ୍ଟ ଅଫ ଭ୍ୟୁରୁ। କିନ୍ତୁ ଆପଣଙ୍କୁ ଏଇଠୁ ଟିକେ ଦେଖିବାକୁ ପଡିବ, ଆମେ ଦେଖି ନବା ଯେ ଏଇଟା କେତେ ଦୂର ସଷ୍ଟେନେବଲ। କାରଣ ଆପଣ ଦେଖିଥିବେ 15 ତାରିଖରେ ଏଇ ଯୋଉ ଘଟଣା, ଦୁର୍ଘଟଣା ବା ଯୋଉ ଘଟଣା ପରେ ଚୀନ ସୈନ୍ୟମାନେ ପଏଣ୍ଟ 14ରେ ସେମାନଙ୍କର ପୁନର୍ବାର ତାଙ୍କର କ୍ୟାମ୍ପକୁ ମଜବୁତ କରିଥିଲେ। ତେଣୁକରି ଯଦିଓ ବର୍ତ୍ତମାନ ସେମାନେ ତାଙ୍କ କ୍ୟାମ୍ପକୁ ଅପସାରଣ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଯାହା ସୂତ୍ରରୁ କହୁଛି ଯେ ତାଙ୍କର ବହୁତ ପରିମାଣର ଟ୍ରକ୍ ଲାଗିକି ବା ମିଲିଟାରୀ ଭେହିକିଲ ଲାଗିକି ସେଗୁଡାକ ପଛକୁ ଘୁଞ୍ଚେଇ ନଉଛି। କିନ୍ତୁ ଆମର ଆପଣ ଦେଖନ୍ତୁ, ପାଙ୍ଗୋଙ୍ଗ ଲେକ୍ ବା ଫିଙ୍ଗର ପଏଣ୍ଟ 4ରୁ 8 ବା ଡେପସାଙ୍ଗ ଭ୍ୟାଲି, ସେ ପଏଣ୍ଟ ଗୁଡା ବର୍ତ୍ତମାନ ସୁଦ୍ଧା ଫ୍ରିକ୍ସନ ଜାରି ରହିଛି ଏବଂ ସେଇ ଜାଗାରୁ ଚୀନ ବର୍ତ୍ତମାନ ସୁଦ୍ଧା ତାର କ୍ୟାମ୍ପକୁ ସେଠି ଆମ ଏଲଏସି ର ଆମ ସାଇଡରେ ବର୍ତ୍ତମାନ ସୁଦ୍ଧା ତାର କ୍ୟାମ୍ପ ଅଛି। ସେଇଟା ହୁଏତ ଏଇଟା ଯୋଉଟା ଗୋଟେ ବିଗିନିଂ ହାଜ ବିନ୍ ମେଡ୍, କିନ୍ତୁ ତାପରେ ହୁଏତ ସେଗୁଡାକ ସେକେଣ୍ଡ ଥାର୍ଡ ଫେଜରେ ସେଗୁଡାକ ହୁଏତ ଡିଏସ୍କାଲେସନ ପାଇଁକି ପ୍ରଚେଷ୍ଟା କରାଯାଇପାରେ ଦୁଇ ପକ୍ଷରୁ। କିନ୍ତୁ ଯାହା ଆପଣ ପ୍ରଥମରୁ ଆରମ୍ଭ କଲେ, ଏଇଟା ଗୋଟେ ଭାରତ ପାଇଁ ଗୋଟେ ବହୁତ ବଡ, ଏଇଟା କେବଳ ଯେ ମୋରାଲ ଭିକ୍ଟ୍ରି ନୁହଁ, ଏଇଟା ଆମର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ରାଜନୈତିକ ଭିକ୍ଟ୍ରି, ସାମରିକ ଭିକ୍ଟ୍ରି ଏବଂ ଡିପ୍ଲୋମାଟିକ ଭିକ୍ଟ୍ରି। କାରଣ ସବୁ ସ୍ତରରୁ ଆପଣ ଦେଖିବାକୁ ଗଲେ ଯଦି 19 ତାରିଖରେ ଯେଭଳି ମଜବୁତ ଭାବରେ ଯେଭଳି ଚାଇନାର ମୁଖପାତ୍ର, ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଦାବି କରିଥିଲେ ଯେ ସମ୍ପୂର୍ଣ୍ଣ ଗଲୱାନ ଉପତ୍ୟକା ଆମର, ସେଇଟା ଆଜି ଭୁଲ ପ୍ରମାଣିତ କରିଛି। ଏବଂ ଚାଇନା ତାର ସବୁବେଳେ ବାରମ୍ବାର ଯୋଉ ପ୍ରଧାନମନ୍ତ୍ରୀ ଆମର କହିଥିଲେ ଯେ ବିସ୍ତାରବାଦୀ ଆଭିମୁଖ୍ୟର ପରିଚୟ ଦେ, ସେ 19 ତାରିଖର ଷ୍ଟେଟମେଣ୍ଟ ଦେଇଥିଲେ ବୋଲି ଆଜି ସେଟା ପ୍ରମାଣିତ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଏବଂ ଗଲୱାନ ଘାଟିରୁ ପଛଘୁଞ୍ଚା ଦେଇଛି ଚୀନ ସେନା, 2 କିଲୋମିଟର ପଛଘୁଞ୍ଚା ଦେଇଛି ଚୀନ ସେନା। ଏବଂ ଯାହା ବଡ଼ ଖବର, ଗଲୱାନ ନଦୀ କୂଳରେ ଥିବା ଚୀନର କ୍ୟାମ୍ପକୁ ଉଠାଇ ନେଇଛି ଡ୍ରାଗନ। ଏନେଇ ଭାରତୀୟ ସେନା ସୂଚନା ଦେଇଛି।